ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଭାବନା ଯେଉଁଠାରେ ସ୍ଥାଣୁ ପାଲଟିଯାଏ, ପ୍ରେମର ଶେଫାଳି ସେଠି ମୃତପ୍ରାୟ ହୋଇଯାଏ। ନିଜ ଭିତରେ ସୀମିତ ଥିବା ମଣିଷଟି ସମୟର ବହଳ ପର୍ଦ୍ଦା ଠେଲି ଧୂମ୍ରାଭ୍ର ମନଦିଗନ୍ତରୁ ଏଇ ବିଶ୍ୱର କୌଣସି ବ୍ୟକ୍ତିଙ୍କୁ ଦେଖିପାରେନା। ତଥାପି ତାରି ଭିତରେ ସେ ପ୍ରସାରିତ ହେବାର ପ୍ରୟାସ କରେ ଓ ତା ମହନୀୟ ଭାବନାକୁ ବାଣ୍ଟି ଚାଲେ। ସେହି ମହନୀୟ ଭାବନାକୁ ବାଣ୍ଟିଥିବା ଦାକ୍ଷିଣାତ୍ୟର ଚୋଳବଂଶ ବିଷୟକୁ ନେଇ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ଚୋଳବଂଶର ଉତ୍ଥାନ କେଉଁ ବଂଶର ପତନ ପରେ ହୋଇଥିଲା? ଉତ୍ତର, ସଙ୍ଗମ ବଂଶର ପତନ ପରେ। ପ୍ରଶ୍ନ 2, ଚୋଳମାନଙ୍କର ମୌଳିକ ପରିଚୟ କ'ଣ? ଉତ୍ତର, ଚୋଳମାନେ ସଙ୍ଗମ ବଂଶୀୟ ରାଜାଙ୍କ ଅଧୀନରେ କରଦ ରାଜା ଭାବରେ କାର୍ଯ୍ୟ କରୁଥିଲେ। ପ୍ରଶ୍ନ 3, ଚୋଳମାନଙ୍କର ରାଜଧାନୀ କ'ଣ ଥିଲା? ଉତ୍ତର, ତାଞ୍ଜୋର। ପ୍ରଶ୍ନ 4, ଚୋଳମାନଙ୍କର ସାମ୍ରାଜ୍ୟ ସୀମାରେଖା କେଉଁ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା? ଉତ୍ତର, ଶ୍ରୀଲଙ୍କା ଓ ମାଳବ ପର୍ଯ୍ୟନ୍ତ। ପ୍ରଶ୍ନ 5, ଚୋଳବଂଶର ପ୍ରତିଷ୍ଠାତା କିଏ? ଉତ୍ତର, ବିଜୟାଳୟ ବା ବିଜୟପାଳ। ପ୍ରଶ୍ନ 6, କେଉଁ ଚୋଳ ଶାସକ କେବେ ତାଞ୍ଜୋର ଅଧିକାର କରିଥିଲେ ଏବଂ ଏହାର ଫଳାଫଳ କ'ଣ ଥିଲା? ଉତ୍ତର, ବିଜୟାଳୟ ବା ବିଜୟପାଳ 815 ଖ୍ରୀଷ୍ଟାବ୍ଦରେ ତାଞ୍ଜୋର ଅଧିକାର କରିଥିଲେ ଏବଂ ଏହାର ଫଳସ୍ୱରୂପ ତାଞ୍ଜୋର ଚୋଳମାନଙ୍କର ରାଜଧାନୀ ହୋଇଥିଲା ଓ ସେଠାରେ ସେ ଏକ ଦୁର୍ଗା ମନ୍ଦିର ନିର୍ମାଣ କରିଥିଲେ। ପ୍ରଶ୍ନ 7, କେଉଁ ଚୋଳ ରାଜା ତଣ୍ଡାଇମଣ୍ଡଲମ ଅଧିକାର କରିଥିଲେ? ଉତ୍ତର, ବିଜୟାଳୟଙ୍କ ପୁତ୍ର ପ୍ରଥମ ଆଦିତ୍ୟ ପଲ୍ଲବ ରାଜା ଅପରାଜିତଙ୍କୁ ପରାସ୍ତ କରି। ପ୍ରଶ୍ନ 8, କେଉଁ ଚୋଳ ଶାସକ ରାଷ୍ଟ୍ରକୂଟମାନଙ୍କ ଦ୍ୱାରା ପରାସ୍ତ ହୋଇଥିଲେ? ଉତ୍ତର, ପ୍ରଥମ ପରାନ୍ତକ। ପ୍ରଶ୍ନ 9, ଚୋଳବଂଶର ଜଣେ ଆଦ୍ୟ ତଥା ମୁଖ୍ୟ ରାଜାଙ୍କ ନାମ କ'ଣ? ଉତ୍ତର, ପ୍ରଥମ ପରାନ୍ତକ, ଯିଏକି ପାଣ୍ଡ୍ୟ ରାଜାଙ୍କୁ ପରାସ୍ତ କରିଥିଲେ। ପ୍ରଶ୍ନ 10, ଚିଦାମ୍ବରମ ନିକଟସ୍ଥ ନଟରାଜ ମନ୍ଦିରର ଛାତକୁ କେଉଁ ଚୋଳ ରାଜା ସୁବର୍ଣ୍ଣରେ ନିର୍ମାଣ କରିଥିଲେ? ଉତ୍ତର, ପ୍ରଥମ ପରାନ୍ତକ। ପ୍ରଶ୍ନ 11, ଚୋଳମାନଙ୍କ ସମ୍ପର୍କରେ ମୁଖ୍ୟତଃ କେଉଁ ଶିଳାଲେଖରୁ ଅଧିକ ତଥ୍ୟ ଉପଲବ୍ଧ ହୋଇଥାଏ? ଉତ୍ତର, ଉତ୍ତର ମେରୁର ଦୁଇଟି ଶିଳାଲେଖରୁ। ପ୍ରଶ୍ନ 12, ଚୋଳ ବଂଶର କେଉଁ ଶାସକ ସର୍ବୋଚ୍ଚ କ୍ଷମତାର ଅଧିକାରୀ ଥିଲେ? ଉତ୍ତର, ପ୍ରଥମ ରାଜରାଜ, 985 ଖ୍ରୀଷ୍ଟାବ୍ଦରୁ 1013 ଖ୍ରୀଷ୍ଟାବ୍ଦ ମଧ୍ୟରେ। ପ୍ରଶ୍ନ 13, ପ୍ରଥମ ରାଜରାଜଙ୍କ ଉତ୍ତରାଧିକାରୀ କିଏ? ଉତ୍ତର, ପ୍ରଥମ ରାଜେନ୍ଦ୍ର ଏବଂ ତାଙ୍କ ସମୟ ଥିଲା 1013 ଖ୍ରୀଷ୍ଟାବ୍ଦରୁ 1044 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ପ୍ରଶ୍ନ 14, ପ୍ରଥମ ରାଜରାଜଙ୍କ ସମୟ କାହିଁକି ପ୍ରସିଦ୍ଧ? ଉତ୍ତର, ରାଜ୍ୟ ବିଜୟ ନୀତି ପାଇଁ। ପ୍ରଶ୍ନ 15, ଚୋଳ ଶାସକମାନଙ୍କ ଦ୍ୱାରା କେଉଁ କେଉଁ ଅଞ୍ଚଳ ଅଧିକୃତ ହୋଇଥିଲା? ଉତ୍ତର, ଚେର ଓ ପାଣ୍ଡ୍ୟମାନଙ୍କର ସୀମାରେଖା ମହୀଶୂର ଅଞ୍ଚଳରେ ଥିବା ଗଙ୍ଗବାଡ଼ି, ତଡ଼ିଗଇପାଡ଼ି ଓ ନଲମ୍ବାପଡ଼ି, ଶ୍ରୀଲଙ୍କା, ଚାଲୁକ୍ୟମାନଙ୍କ ରାଜ୍ୟ କଲ୍ୟାଣୀ, ତେଲୁଗୁ ଚୋଳମାନଙ୍କ ସୀମାରେଖା। ପ୍ରଶ୍ନ 16, କେଉଁ ଭେଙ୍ଗୀ ଶାସକମାନଙ୍କୁ ଚୋଳବଂଶୀୟ ଶାସକ ପ୍ରଥମ ରାଜରାଜ ପୁନଃ ପ୍ରତିଷ୍ଠା କରାଇଥିଲେ? ଉତ୍ତର, ଶାନ୍ତିବର୍ମ ଓ ଭୀମଳାଦିତ୍ୟଙ୍କୁ। ପ୍ରଶ୍ନ 17, ଭୀମଳାଦିତ୍ୟଙ୍କୁ କିଏ ବିବାହ କରିଥିଲେ? ଉତ୍ତର, ପ୍ରଥମ ରାଜରାଜଙ୍କ କନ୍ୟା କୁନ୍ଦବାଇ। ପ୍ରଶ୍ନ 18, ପ୍ରଥମ ରାଜରାଜଙ୍କ ଶେଷ ସାମରିକ ଅଭିଯାନ କ'ଣ ଥିଲା? ଉତ୍ତର, ମାଳଦ୍ୱୀପ ବିରୁଦ୍ଧରେ ନୌ ଅଭିଯାନ। ପ୍ରଶ୍ନ 19, ପ୍ରଥମ ରାଜରାଜଙ୍କର ସାମ୍ରାଜ୍ୟ ସୀମାରେଖା ନିର୍ଣ୍ଣୟ କର। ଉତ୍ତର, ଚେର, ତଣ୍ଡାଇମଣ୍ଡଲମ, ଗଙ୍ଗବାଡ଼ି, ନଲମ୍ବାପଡ଼ି, ତେଲୁଗୁ ଚୋଳ। ପ୍ରଶ୍ନ 20, ପ୍ରଥମ ରାଜରାଜ କେଉଁ କେଉଁ ଉପାଧିରେ ଭୂଷିତ ହୋଇଥିଲେ? ଉତ୍ତର, ମୁମିଦି ଚୋଳ, ଜୟନକଣ୍ଡା ଓ ଶିବପାଦେଶକର। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।